ବିଶ୍ୱ ମାନ୍ୟତାପ୍ରାପ୍ତ ସର୍ବବୃହତ କଟକର ଐତିହାସିକ ବାଲିଯାତ୍ରାରେ ଗତବର୍ଷ ସବୁ ସ୍ଥାନରୁ ଆସି ବାଲିଯାତ୍ରାରେ ଗହଣି ସ୍ଥଳ ଯାଏଁ ମାତ୍ର 10 ଟଙ୍କାରେ ଯାଆସ କରିପାରିଥିଲେ, ଯାହାକି ବାଲିଯାତ୍ରାର ମହାନୀୟତା ଗାରିମା ସହ ଦୂର ଦୂରାନ୍ତ ଏବଂ ଆଖପାଖ ଲୋକ, ବୟସ୍କ, ବୃଦ୍ଧା, କୁନି କୁନି ପିଲା, ପରିବାରଙ୍କ ବିରାଟ ମେଳାରେ ଭ୍ରମଣ ପାଇଁ ଥକାକୁ ଦୂର କରିବାରେ ମୁଖ୍ୟ ସହାୟକ ସାଜିଥିଲା। କିନ୍ତୁ ମାନ୍ୟତା ପାଇଲା ପରେ ଯେପରି ରଙ୍ଗ ରାତ୍ରିଚରର ବଦଳାଯାଏ, ସେମିତି କିଛି ଆଖିଦୃଶିଆ ସେବା ସେ ଜୋବ୍ରା ଆନିକଟ ଏବଂ ଓଏମ୍ପି ହେଉ, ବାଦାମବାଡ଼ି ହେଉ ବା ଲିଙ୍କ ରୋଡ୍ ହେଉ ବା କଲେଜ ଛକ ରହଣି ସ୍ଥଳର ପଏଣ୍ଟ ହେଉ, କୌଣସି ସ୍ଥାନରେ ଦେଖିବାକୁ ମିଳିନଥିଲା, ଯାହା ଅତ୍ୟନ୍ତ ଦୁଃଖଦଦାୟକ, ଲଜ୍ଜା ଆଉ ଅନିୟମିତତା ଆଉ ଐତିହାସିକ ବୋଲାଉଥିବା ଭାଗ୍ୟର ବଡ଼ ବିଡ଼ମ୍ବନା। ଯେଉଁମାନେ ଅନେକ ଜାଗାରେ ଐତିହାସିକ ଦରଜା ପାଇଛନ୍ତି ବା ନ ପାଇଛନ୍ତି, ବର୍ଷକୁ ଥରେ କିଛି ନହେଲେ ପ୍ରଥମ ଦାୟିତ୍ୱ ହେଲା ଯାତ୍ରୀମାନଙ୍କ ଗମନାଗମନର ପ୍ରମୁଖ ଉତ୍ତରୋତ୍ତର ସୁବିଧା ମୁହୈୟା କରାଇବାରେ କୌଣସି କସର ବା ଅବହେଳା ବ୍ୟତିକ୍ରମ କରିନଥାନ୍ତି। କିନ୍ତୁ ଆଜିର ଏହି ଐତିହାସିକ କଟକ ବାଲିଯାତ୍ରା ବୃହତ୍ତମ ମେଳାରେ ଏହାର ଘୋର ବ୍ୟତିକ୍ରମ ଦେଖାଦେଇଛି। ଯେତେବେଳେ ଆଖି ପାଉନଥିବା ରିଙ୍ଗ ବନ୍ଧ ରୋଡକୁ ଦେଖୁଥିଲେ ଲୋକେ ଲମ୍ବା ଲାଇନରେ ଚାଲି ଚାଲି ପିଲାଛୁଆ ପରିବାରକୁ ନେଇ ଯାଆସ କରୁଛନ୍ତି। ଅନେକ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଥିଲେ, ବରଂ ସେମାନଙ୍କର ମତାମତ ବୟାନ କରିଛନ୍ତି। ଆସିବାକୁ ଯେତିକି କଷ୍ଟ, ବୁଲି ବୁଲି ଏତେ ବଡ଼ ଏରିଆରେ ନିଜ ନିଜ ଘର ପାଇଁ ସାମଗ୍ରୀ ନେଇ ଯିବା ବହୁତ କଷ୍ଟର ବ୍ୟାପାର, ତଥାପି ଲୋକେ ଆସୁଛନ୍ତି। କିନ୍ତୁ ସରକାରଙ୍କ ପ୍ରଶାସନ ଏଥିପ୍ରତି ଦୃଷ୍ଟି ରହିବା ନିହାତି ଜରୁରୀ, ଯାହା ବିଶ୍ୱ ମାନ୍ୟତାର ସଠିକ୍ ମାଇନା ରହିବ, ଯାହା ପୁରାପୁରି ଲୋକମାନଙ୍କର ମତାମତ ଯଥାର୍ଥତା ରହିଛି। ଯିଏ ବି ଦେଖିଥାଏ ଏଭଳି ଲମ୍ବା ରାସ୍ତାକୁ, ଲୋକଙ୍କ ଚଲାପଥକୁ ନିଶ୍ଚିତ ଭାବରେ ଏହାର ଗୁରୁତ୍ୱ ରହିଛି। ତେଣୁ ସେମାନଙ୍କ ତୁଳନାରେ ଆମର ବନ୍ଦୋବସ୍ତ ସେତେ ଉନ୍ନୀତ ନହେଲେ ମଧ୍ୟ କିଛି ମାତ୍ରାରେ ଗ୍ରାସ୍ ଲେବୁଲରେ ରହିବା ଅତ୍ୟନ୍ତ ଅନିବାର୍ଯ୍ୟ, କାରଣ ଏହାର ଗୁରୁତ୍ୱ ଆଗାମୀ ଦିନରେ ଆଖି ଆଗରେ ରଖାଯାଏ। ତେବେ କିଛି ବା ଖୁନ୍ ବାହାରିଲେ ବିଶ୍ୱ ମାନ୍ୟତା ପ୍ରତି ଖୁବ୍ ପ୍ରଭାବ ପଡ଼ିବ। ଆଉ ସମସ୍ୟା ଦରଦାମ ଆଲୋଚନା ପ୍ରସଙ୍ଗ ପରେ ସ୍ଥିର କରିବା ପଛର ପ୍ରସଙ୍ଗ, କିନ୍ତୁ ପ୍ରଥମ ଗୁରୁ ଦାୟିତ୍ୱ ଗମନାଗମନକୁ ପୁନର୍ବାର ବିଚାରକୁ ନେବା ବା ପରିସରଭୁକ୍ତ କରିବା ଉଭୟ ସରକାର ଏବଂ ପ୍ରଶାସନଙ୍କ ମୁଖ୍ୟ ଦାୟିତ୍ୱ। କଟକ ବାଲିଯାତ୍ରା ପଡ଼ିଆରୁ ପ୍ରକାଶ ବେଉରାଙ୍କ ରିପୋର୍ଟ, ଏସ୍ଜିଟିଭି ଓଡ଼ିଆ।